ଜ୍ୟୋତିଷ ଶାସ୍ତ୍ରକୁ ଆମେ ବିଶ୍ୱାସ କରୁ, କାରଣ ଜୀବନର ଗତିବିଧି ଉପରେ ଗ୍ରହମାନଙ୍କ ପ୍ରଭାବ ରହିଛି ବୋଲି ବିଶ୍ୱାସ ରହିଛି। ଜ୍ୟୋତିଷଙ୍କ ଗଣନା ଅନୁସାରେ ଏଥର ଦୀପାବଳିରେ ମଧ୍ୟ ଅନେକ ରାଶିର ରାଜଯୋଗ ରହିଛି। ଅନେକ ବର୍ଷ ପରେ ଏମିତି ଯୋଗ ପଡ଼ୁଛି ବୋଲି କୁହାଯାଉଛି। ଖାସ୍ କରି ଏହି ଦିନ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିଙ୍କ ଜୀବନରେ ପରିବର୍ତ୍ତନ ଦେଖାଯିବ। ଆଜି ଜାଣିବା ଦୀପାବଳି ଦିନ କେଉଁ ରାଶିମାନଙ୍କ ରାଜଯୋଗ ରହିଛି। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଏବଂ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ପ୍ରଥମେ ରହିଛି କର୍କଟ, ମୀନ ଓ ମକର ରାଶି। ଦୀପାବଳିରେ ଏହି ରାଶିମାନଙ୍କ ଏଥର ରାଜଯୋଗ ରହିଛି। ଏହି ଲୋକଙ୍କ ଭାଗ୍ୟରେ ପରିବର୍ତ୍ତନ ଦେଖାଦେବ। ମା ଲକ୍ଷ୍ମୀଙ୍କ କୃପା କର୍କଟ, ମୀନ ଓ ମକର ରାଶିର ଲୋକଙ୍କ ଉପରେ ରହିବ ଏବଂ ପ୍ରତ୍ୟେକ ଶୁଭ କାର୍ଯ୍ୟରେ ସଫଳତା ପାଇବେ। ଏହି ତିନୋଟି ରାଶିର ଲୋକେ ଧନଲାଭ ହେବା ସହ ଦୀପାବଳି ପୂର୍ବରୁ ମଧ୍ୟ ସବୁକିଛି ଭଲ ହେବ, ଜୀବନରେ ସୁଧାର ଆସିଯିବ। ଏବେ ରହିଛି କୁମ୍ଭ, ଧନୁ ଓ କନ୍ୟା ରାଶି। ଏଥର ଦୀପାବଳିରେ କୁମ୍ଭ, ଧନୁ, କନ୍ୟା ରାଶିର ଲୋକଙ୍କୁ ମା ଲକ୍ଷ୍ମୀଙ୍କ ଆଶୀର୍ବାଦ ମିଳିବ। ଆର୍ଥିକ ସ୍ଥିତିରେ ପରିବର୍ତ୍ତନ ହେବ ଏବଂ ଘରେ ସୁଖ, ଶାନ୍ତି ଓ ସମୃଦ୍ଧିର ପରିବେଶ ଲାଗି ରହିବ। ମା ଲକ୍ଷ୍ମୀଙ୍କ ନାଁରେ ଏହି ରାଶିର ଲୋକେ ଯେକୌଣସି କାମ ଆରମ୍ଭ କରିବେ, ସେଥିରେ ସଫଳତା ପାଇବେ। ଦୀପାବଳି ଭଳି ଶୁଭ ଅବସରରେ ଜୀବନରେ ଅନେକ କିଛି ପରିବର୍ତ୍ତନ ହେବ। ଏହି ୬ଟି ରାଶି ବ୍ୟତୀତ ଅନ୍ୟ ରାଶିମାନଙ୍କ କୌଣସି ଅନିଷ୍ଟ ଘଟିବ ନାହିଁ, କାରଣ ଦିନଟି ବହୁତ ଶୁଭ ରହିବ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।